Hi, hello, welcome to my new vlog video. ଆଜିର ବ୍ଲଗ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ବଡ଼ ନଦୀ ବା ବିଗ୍ ରିଭର ବ୍ରାହ୍ମଣୀ ନଦୀ ଦେଖେଇବି, ଯେଉଁଟାକି ଝାଡ଼ଖଣ୍ଡରୁ ସୁନ୍ଦରଗଡ଼କୁ ପ୍ରବେଶ କରିଛି। ସେ ବଡ଼ ନଦୀ ପ୍ରକୃତି ଦେଖିବା ପାଇଁ ବା କାହାକୁ ପସନ୍ଦ ଲାଗିବନି? ତ ମୋତେ ବି ବେଶୀ ପ୍ରକୃତି ନେଚରର ସୌନ୍ଦର୍ଯ୍ୟକୁ ଜୁଡ଼ିକ ନେଲ ଦାଇଏ ପେ ଆଇନ କେନେ ନା ଝାଡ଼ଖଣ୍ଡ ଏତେ ସୁନ୍ଦରଗଡ଼ ତେ ମିଣ୍ଡ ମାରାଙ୍ଗ ଗାଳା ଲିଙ୍ଗିନ ତେନେ ଏନାኝ ଉଦୁବେ ପେ ଏନା ରେଆ ଚିଲକେ ନଜର ଆଣ୍ଡ ଏନ୍ ତିଙ୍ଗୁଇନେ ତେ ଚିଲକେ ଆଦାୱା ଏନେନା ବିଷୟରେ ଆପେ ମାନଙ୍କ ଫିଲ୍ ଉଦୁବେ ପିଆኝ। ଆଇନ କେନେ ସାଇକେଲ ତେ ଲେଲଦାଇଏ ପହରା ରିഞ്ഞେ। ମୁଁ ସାଇକେଲରେ ବର୍ତ୍ତମାନ ଆସିଛି, ଦେଖିପାରୁଛନ୍ତି। ଏବେ ଆଗକୁ ରାସ୍ତା ଦେଖେଇବି, ତ ଭିଡ଼ିଓକୁ ପଜ୍ କରି। ତ ସାଙ୍ଗମାନେ, ଦେଖନ୍ତୁ ଦୃଶ୍ୟ ଏମିତି ଜୁଡ଼ିକ ଲେଲଦାଇଏବୁ ନେକା ହରାରେ ନଜର। ଆଇନ ବେଟାଉଲେନ୍ गे ଇମିନ୍ ଜିଲିଂ ହରା ହିଜୁ କେନେ ହିସାବ ତେ କାଇଁ ଭିଡ଼ିଓ ଦାଇଏଡେ ହରା ତ ଏତେ ଆଦା ଇଏ। ତ ସାଙ୍ଗମାନେ, ଦେଖିପାରନ୍ତୁ, ମୁଁ ଏତେ ଦୂରକୁ ଆସିଥିବାରୁ ଦୂର ରାସ୍ତାକୁ ଭିଡ଼ିଓ କରିପାରିଲି ନାହିଁ, ଆଉ ଟିକେ ସର୍ଟ ଭିଡ଼ିଓ କରିଛି ଆଉ ରାସ୍ତାକୁ ଟିକେ ନଦୀ ପାଖରେ ହେବ ବୋଲି। ତ ସାଙ୍ଗମାନେ ରାଗିବେନି, କେଉଁ ରାସ୍ତାରେ ଗଲେ ସେଇଟା କହିବେ ନାହିଁ, ଅକନଟା ହରାତିନ୍ ଯିବିନି ନା କାଲା କାଜି ଜୁଡ଼ିକ। ତ ନେଲ ଦାଇଏ ବୁନିକା ନଜର ଗୁଗଲ ମ୍ୟାପ୍ ରେ ଏମା ପେୟା ହରା ମାରାଙ୍ଗଡ଼ା ରେ ନଜର ଆଣ୍ଡ ପ୍ରକୃତି ଅନୁଭବ ଚିମିନ ବାଣୀ ଆଦାବା। ତ ସାଙ୍ଗମାନେ, ନେଚର ଅନୁଭବ କରିବା କେତେ ସୁନ୍ଦର ଲାଗେ, ଏଇଟା ତ ସମସ୍ତଙ୍କୁ କଥା। ଆଜି ଶନିବାର ବଜାର ଥିବାରୁ ଦେଖନ୍ତୁ ଏଠି ଆମର ମଉଲ ଧାନ ବିକୁଛନ୍ତି ମା ମାଉସୀମାନେ। ତ ଏପଟେ ଜାଙ୍ଗାଳା ଯିବାର ଅଛି। ତ ଫାଇନାଲି ଆମେ ବ୍ରିଜ୍ ପାଖାପାଖି ହେଲୁ। ବ୍ରିଜ୍ ଉପରୁ ନେଚର ଆଉ ସୁନ୍ଦରତାକୁ ଅନୁଭବ କରିବା ଲାଗୁଛି। ତ ଆପଣଙ୍କୁ କ୍ୟାମେରାରେ ଟିକେ ଟିକେ ଦେଖାଯାଉଥିବ, ଜଷ୍ଟ ମୋତେ ଟିକେ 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 ଦେଖାଯାଉଛି। ଜୁଡ଼ିକ ଲେଲ ଦେଇ ପେ ତରାଙ୍ଗ ହୁଡ଼ିଂ ହୁଡ଼ିଂ ନେଲ ତାନା ମାରାଙ୍ଗଡ଼ା। ତ ଆନ୍ୟ ଜକା ଜାଗା ନେଲା ତାନ ନେକା ନଜର ବ୍ରିଜ ତଲାଏ ତେଇଁ କ୍ୟାମେରା ତେଇଁ ଉଦୁବେ ପିଆ ଚିଲକେ ତାନା ଏହା ପ୍ରକୃତି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇବି ନେଚର ବା ପ୍ରକୃତିର କି ଗଢ଼ା, ସେଇଟା ଆପଣ ପାଖରୁ ଦେଖି ଅନୁଭବ କରିବେ। ମୁଁ କେବଳ ଟିକେ ଆପଣଙ୍କୁ ହେଲେ ବି ଫିଲ୍ କରାଉଛି। ତ ଦେଖିପାରିବେ ତାର ନଜର କେତେ ସୁନ୍ଦର, ଏତେ ଲମ୍ବା ଅଛି ବ୍ରିଜଟା। ତ ଯୋଡ଼ି କଲେ ପୁଲି ଜିଲିଙ୍ଗିଆ। ତ ମୁଁ ଏବେ ସାଇକେଲ ଛିଡ଼ା କରାଇକି ଦୁଇ ପଟ ସାଇଡ଼୍ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଦେଖନ୍ତୁ ହେଲେ ପେ ଜୁଡ଼ିକ ଏନିପା ବୁରୁ ଜଙ୍ଗଲ ଅଛି। ଆଉ ତଳେ ଦେଖ, ପୁରା ୱାଟର ପାଣି ପୁରା ଏକଦମ କ୍ଲିୟର ଦେଖାଯାଉଛି। ଦେଖିପାରୁଛନ୍ତି, କ୍ୟାମେରାରେ ବୋଧେ ଏତେ ଭଲସେ ଦେଖାଯାଉନଥିବ, କିନ୍ତୁ ସତରେ ଦେଖିଲେ କେତେ ସୁନ୍ଦର ଲାଗିବ। କ୍ୟାମେରାରେ ଇମିନ୍ ବାଣୀ କାଲେ ଥାନ ତ ସାରିତେରେ ଲାଗି ଚିମିନ୍ ବାଣୀ ଆଦା। ତ ସାଙ୍ଗମାନେ, ଦେଖିପାରିବେ, ସେପଟେ ସାଇଡ଼୍ ଦେଖେଇଲି, ଦେଖିପାରୁଛନ୍ତି। ଏବେ ଏପଟେ ସାଇଡ଼୍ ମଝିରେ ମଝିରେ ଘାସ ଗୁଡ଼ା ଉଠିଛି, ଦେଖିପାରୁଛନ୍ତି। ଆଖିରେ ଦେଖିବା ପାଇଁ କେତେ ସୁନ୍ଦର ଲାଗିବ। ଏ ଦୁଇ ଜଣ ଆମର ମାଛ ଧରାଳି, ଜୁମ୍ କରିଦେଉଛି, ମାଛ ଧରିବାରେ ବ୍ୟସ୍ତ ଅଛନ୍ତି। ହାଇକ ସାବରେ କେହି ବିଜି କିନେ ବାର।
ତ ଜୁଡ଼ି ko lel daiyepe marang gada, ଯାହାକି ଝାରଖଣ୍ଡ lo connect mena, Jharkhand ete lingi kene। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ନଦୀ ଏପଟରୁ ଆସିଛି, ଦେଖିପାରୁଥିବେ, ଏପଟରୁ ଏମିତି ଘୁରିକି ମାନେ ବୁଲାଣି ହେଇକି ଆସିଛି, ଏପଟକୁ ଯାଇଛି। ଏପଟେ ଏରିଆ ଦେଇକି ଦେବଗଡ଼ ପଟେ ଦେଇକି ସମ୍ବଲପୁରରେ ବୋଧେ ମିଶିଛି, ତ ଜାଣିନାହିଁ। ତ ସାଙ୍ଗମାନେ ଦେଖିପାରୁଛନ୍ତି, ସତରେ ଦେଖିବାଟା ବହୁତ ସୁନ୍ଦର ଲାଗିବ। ଆଉ ମୋତେ ତ ଟିକେ ପ୍ରକୃତିକୁ ଦେଖିବା ପାଇଁ ଅଧିକ ପସନ୍ଦ, ତ ମୋତେ ବହୁତ ଖୁସି ଲାଗୁଛି ଏଇ ନେଚରକୁ ଦେଖିକି। ତ ସାଙ୍ଗମାନେ ଦେଖିପାରୁଛନ୍ତି, ମାନେ ଆପଣଙ୍କୁ ବିଶ୍ୱାସ ହେଉନଥିବ, ଭିଡ଼ିଓଟା କୁଆଡ଼ୁ ଏଡ଼ିଟ୍ କରି ଦେଖାଉଥିବ ଭାବୁଥିବେ। ଦେଖିପାରୁଛନ୍ତି, ମୁଁ ସତରେ ଆସିଛି। ଆପଣଙ୍କୁ କ୍ୟାମେରା ଦେଖାଯାଉଥିବ କି ନାହିଁ, କିନ୍ତୁ ମୁଁ ସତରେ ଆସିଛି। ଦେଖିପାରୁଛନ୍ତି, ପଛକୁ ଦେଖିପାରୁଛନ୍ତି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆହୁରି ଏମିତି ନୂଆ ନୂଆ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଦେବେ। ତ ଏତିକି ଆଜି ପାଇଁ ରହୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା କଣ୍ଡାଧାରରେ। ତ ବାଏ।